ବସ୍ତି ଉଚ୍ଛେଦ ତ ନାହିଁ, କିନ୍ତୁ ଏବେ 620 ସାମ୍ନା ଯେତେ ସରକାରୀ ଜାଗା ଅଛି ତାକୁ ଖାଲି କରିକି ଆମର ଆଫୋର୍ଡେବଲ୍ ହାଉସିଂ ସ୍କିମ୍ କରିବା ପାଇଁ ବିଡ଼ିଏର ପ୍ରପୋଜାଲ୍ ଅଛି। ସେ ଉପରେ ଯେଉଁମାନେ ଏନକ୍ରୋଚମେଣ୍ଟ ଅଛନ୍ତି ତାଙ୍କୁ ଭାଙ୍ଗିବାକୁ ଆସିଛୁ। ଦେଖିଲୁ କିଛି ଲୋକ ଷ୍ଟାଟସ୍କୁ ଆଣିଛନ୍ତି ଉଚ୍ଚ ନ୍ୟାୟାଳୟ, ଆଉ କିଛି ଲୋକ ଫ୍ୟାମିଲି ଧରିକି ରହିଛନ୍ତି। ତେଣୁ ତାଙ୍କୁ ଏଭିକ୍ସନ୍ କରିବା ପାଇଁ ଆମେ ତାଙ୍କୁ ଆମର ଇଏ ଜାରି ରହିଛି, ଚେଷ୍ଟା ଜାରି ରହିଛି, ଦେଖାଯାଉ କ'ଣ।
ବର୍ତ୍ତମାନର ଯାହା ପରିସ୍ଥିତି ରହିଛି ଦେଖିବାକୁ ଗଲେ ଯେ ଆପଣଙ୍କ ସହିତ ସେମାନେ ଆଲୋଚନା କରିଥିଲେ, ଆଲୋଚନା କ'ଣ ଫଳାଫଳ ଆସିଲା?
ଆଲୋଚନା ସେମାନେ କିଛି ଟାଇମ୍ ମାଗୁଛନ୍ତି, କିଛି ଦିନ ଆମେ ଦେଖୁଛୁ ସେମାନଙ୍କୁ, ଯଦି ଖାଲି ହେଇପାରୁଛି ଆମେ ଆଜି ଭାଙ୍ଗି ଦେଇଯିବୁ, ନତୁବା କିଛି ଦିନ ଟାଇମ୍ ମାଗୁଛନ୍ତି, ଦେଖିବୁ ଆମେ କ'ଣ କରିହେବ।
ମୋ ନାଁ କଳାବତୀ ନାୟକ। ଆମର ଏଇ ବସ୍ତିରେ ସବୁ ଘର ଦ୍ୱାର କରିକି ରହିଛନ୍ତି 50 ବର୍ଷ ହେଲା, ବୁଝିପାରିଲେ? ସେ ଘର ଭାଙ୍ଗିବା ପାଇଁ ଆସିଛନ୍ତି ବୋଲି ପରଦିନ ଆମର ମନ୍ତ୍ରୀ ଆସିଥିଲେ, ଆମେ ଯାଇକି ଅଶୋକ ପଣ୍ଡା ଆସିଥିଲେ ଯେ ଆମେ ଯାଇ କହିଲୁ ଯେ ଆଜ୍ଞା ଏମିତି ଆଲାନ୍ସ କରୁଛନ୍ତି, ଆମକୁ ଏଇଠୁ ଘର ଭାଙ୍ଗିକି ଉଠେଇ ଦେବେ ବୋଲି କହୁଛନ୍ତି। କହିବାରୁ ସେମାନେ କହିଲେ ଯେ ମଇଁଷି ଖାଲ ମାନେ ଭଙ୍ଗା ହେଲା, ସେଇଠି ସେମାନଙ୍କୁ ଘର କରିକି ଦିଆଗଲା, ତମେ ଯେଉଁଠି ଯାହା ଅଛ ତମକୁ ସେମିତି ଘର କରିକି ଦିଆଯିବ, ତମ ବସ୍ତିରେ କେହି ହାତ ମାରିପାରିବେ ନାହିଁ। ମନ୍ତ୍ରୀ ଆମକୁ ଏତିକି କହିକି ଗଲେ। କିନ୍ତୁ ଆଜି ସକାଳୁ ଆସିକି ଅଫିସର ମାନେ ଆସିକି କହୁଛନ୍ତି ଯେ ଏଇ ଘର ଆମେ ଭାଙ୍ଗିଦେବୁ। ଆମେ କ'ଣ କରିବୁ ପିଲା ଛୁଆ ନେଇକି? ଶୀତ ଦିନ। କର୍ପୋରେଟର ଆମର ବନ୍ଦନା ସାହୁ ଥିଲେ, ହେଲା, ସିଏ ଏପର୍ଯ୍ୟନ୍ତ ଆମକୁ ଦେଖା ଦେଇନାହାନ୍ତି, ବୁଝିପାରିଲେ? ଏତିକି ହେଲା କଥା। କିନ୍ତୁ ଅଫିସର ମାନେ କହୁଛନ୍ତି ଯେ 30 ମିନିଟ୍ ଭିତରେ ଘର ଖାଲି କର, ଆମେ ଭାଙ୍ଗିଦେବୁ। ବୋଇଲେ ଶୀତ ଦିନରେ ପିଲା ଛୁଆ ନେଇକି କୁଆଡ଼େ ଯିବେ କୁହନ୍ତୁ? ଦାବି ରଖୁଛନ୍ତି ଯେ ସରକାର ଆମକୁ ଯେଉଁଠି ହେଲେ ଥଇଥାନ କରିକି ଆମକୁ ଥଇଥାନ କଲେ ଆମେ ଏଇଠୁ ଉଠିକି ପଳେଇବୁ, ବୁଝିପାରିଲ?
ଅଭିଯୋଗ ଆସୁଛି ଯୋଉ ସବୁ ଆପଣଙ୍କ ଘର ଦିଆ ରହିଛନ୍ତି ସେ ସବୁ ଭଡ଼ା ଦିଆଯାଉଛି।
ଭଡ଼ା ଦେଇ, ଭଡ଼ା ତିଆରି କେହି ନାହାନ୍ତି। ତାଙ୍କର ଚାରି ଭାଇ ଯାକ ସବୁ ଥିଲେ। ସିଏ ମୁସଲମାନ ଲୋକ, ଦୁଇଟା ଘର ଖାଲି ଥିଲା ବୋଲି ସେ କ'ଣ ଗରିବ ଲୋକ ଦୁଇଟାକୁ ରଖିଛନ୍ତି। ତାଙ୍କ ଭାଇମାନେ ଗାଁକୁ ଯାଇଛନ୍ତି, ଆସିବେ ସେମାନେ। ସମସ୍ତଙ୍କୁ କଲୋନୀ ସାରା ପଚାରନ୍ତୁ, ଚାରି ଭାଇ ଯାକ ଅଛନ୍ତି ବୋଲି ମାନେ ଘର କରିଛନ୍ତି। ଆମେ କ'ଣ ସେଇଟା କହୁଛୁ ଭଡ଼ା ଦେଇଛନ୍ତି ବୋଲି ସେ?
ପାଞ୍ଚ ଭାଇ ଅଛି ଜାନୁ, ପାଞ୍ଚ ଭାଇ ଅଛି। ଗୋଟେ ଭାଇରେ ଏଠି ରହିକେ ରୋଗ ହେଲା, ସମସ୍ତେ ଏଠି ଜାଣୁଛି ନା ଆଜ୍ଞା, ସେ ମରିଗଲା। ପାଞ୍ଚଟା ତାର ଛୋଟିଆ ଛୋଟିଆ ଛୁଆ ସବୁ अभी गांव में जा करके ସବୁ ରହିଛି ଜାନୁ। ये सब जो ଅଛି ୟାକୁ ଇଏ କହିଲା କ'ଣ କି ଟିକେ ଆମକୁ ଦେ। हम ବୋଲେ ଜରା ମୋର ଦିଆର ଆସିବ ନା ତ ତୁ ହଟ ଯିବୁ। ମୁଁ କହିଲି କି ତୁ ହଟ ଯିବୁ। କହିଲା କି ହଁ ଠିକ ଅଛି, ମୁଁ ବି ଘର ଖୋଜୁଛନ୍ତି। ମୋ ଚାର ଭାଇ ରହୁଛି ଇଏ ଘର, ଆଉ କହୁଛି କି ମୁଁ ମାନେ ତ ଭଡ଼ା ଲଗାଉଛି ଜବରଦସ୍ତି। କେତେ 30, 34, 35 ବରଷ ହେଇଗଲା ଜାନୁ। ବିଡ଼ିଏର जो ପାଛେ ପଟେ जो ଅଛି ନା ଭାଇନା, जो लीला मोर माने ये वाला निज घर से अप्लाई किया हुआ है जी ଜାନୁ ପାଛେ ପଟେ। ଆଉ ये जो घर है ना, मोर ଚାର ଭାଇ ରହୁଛି, ଛୋଟିଆ ଛୋଟିଆ ଛୁଆ ଆସିବେ ଏବେ ଗାଁव से, କେମିତି ରହିବେ କହୁନା?
ସେତେବେଳକୁ ବସ୍ତି ଆଉ କେହି ଦେଖାଯିବେନି। ସମସ୍ତେ ବଡ ବଡ ଘର ଲୋକ ଖାଲି ଭୋଟ ମାରିବେ। ଭାରି ପାୱାର ତମ ହାତରେ ଗଲେ ତମେ ଯାହା ମନ ତାହା କରିବ। ଯଦି ନବୀନ ପଟ୍ଟନାୟକ କହିବ ଯେ ବସ୍ତି ବାସିନ୍ଦା ଆମକୁ ଭୋଟ ନ ଦିଅନ୍ତୁ, ଆମେ ଦବୁ ନାହିଁ କି ଏ ଜାଗାରେ ରହିବୁନି, କହିଦଉଛି ସେତିକି ଆମକୁ କହିକି ଦେଖାଅ। ଆଉ ଭୋଟ ନେଲା ବେଳକୁ ନଉଛ, ଆଉ ଯେତେବେଳେ କୁହ ନା ଘରେ ସରକାର ଜାଗାରେ ରହିଛ, କାହିଁ କୋଉଠି ଥଇଥାନ କରିଦଉନା? ହଁ, କର, ନବୀନ ପଟ୍ଟନାୟକ କର, ନହେଲେ ପାଣ୍ଡିଆନକୁ କର, ନହେଲେ ଆଉ କିଏ ଥିବ ତାକୁ କର। ଆମେ ପିଲା ଛୁଆର ସଂସାର ଧରିକିରି ଆସିକିରି 40 ବର୍ଷ ହେଲା ହିଁ ରହିଲୁ, କଣ ଗେଲ ନାଗିଛି ନା କଣ? ଆମେ ଆଉ ମଣିଷ ନୁହଁ? ତମେ ସବୁ ବଡ଼ ବଡ଼ ଚାକିରି କରୁଛ, ବଡ଼ ବଡ଼ କୋଠାରେ ରହିଛ, ତମ ଦେହରେ ପାଞ୍ଚ ପାଞ୍ଚଟା ନାଗୁର ଅଛି, ଶିଙ୍ଗ ବାହାରିଛି।